ଉଦଳା ପ୍ରିମିୟର ଲିଗର ଷଷ୍ଠ ଦିବସରେ ସ୍ୱସ୍ତିକ ଫାଇଟର ଓ ନବଜ୍ୟୋତି ୱାରିଓର, ସାଇ ବଜରଙ୍ଗୀ ଫାଇଟର ଓ ଆର୍କେଇସି ଦଳ ମଧ୍ୟରେ ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ହାଇସ୍କୁଲ ପଡ଼ିଆରେ ଚାଲିଥିବା ଉଦଳା ପ୍ରିମିୟର ଲିଗ କ୍ରିକେଟ ମ୍ୟାଚର ଷଷ୍ଠ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ମ୍ୟାଚ୍ ସ୍ୱସ୍ତିକ ଫାଇଟର ଏବଂ ନବଜ୍ୟୋତି ୱାରିଓର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ନବଜ୍ୟୋତି ୱାରିଓର ଦଳ ଟସ୍ ଜିଣି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମଣ୍ଟୁ ମହାକୁଡ଼ଙ୍କ 53 ରନ୍ ବଳରେ ସ୍ୱସ୍ତିକ ଫାଇଟର ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲେ। ଦୀପକ ବେହେରାଙ୍କ 79 ରନ୍ ବଳରେ ନବଜ୍ୟୋତି ୱାରିଓର 10.4 ଓଭରରେ 3 ୱିକେଟ୍ରେ ହରାଇ 145 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ। ଦୀପକ ବେହେରା ମେନ୍ ଅଫ୍ ଦି ମ୍ୟାଚ୍ ଘୋଷିତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ସାଇ ବଜରଙ୍ଗୀ ଫାଇଟର୍ସ ଓ ଆର୍କେଏସି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାଇ ବଜରଙ୍ଗୀ ୱାରିଓର ଦଳ ଟସ୍ ଜିଣି ବ୍ୟାଟିଂ ଆରମ୍ଭ କରିଥିବା ବେଳେ ଋତୁରାଜ ଆଚାର୍ଯ୍ୟଙ୍କ 27 ବଲରୁ 47 ରନ୍ ବଳରେ ସାଇ ବଜରଙ୍ଗୀ ୱାରିଓର ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା। ପିତାମ୍ବର ବେହେରାଙ୍କ 32 ବଲରୁ 43 ରନ୍ ବଳରେ ଆର୍କେଏସି ୱାରିଓର 13 ଓଭରରେ 4 ୱିକେଟ୍ ହରାଇ 135 ରନ୍ କରିବାକୁ ସକ୍ଷମ ହୋଇଥିଲା। କର୍ଣ ବାହାଦୁର ସୁନାର ମେନ୍ ଅଫ୍ ଦି ମ୍ୟାଚ୍ ଘୋଷିତ ହୋଇଥିଲେ। ଖେଳକୁ ଦୁଇ ଅମ୍ପାୟାର ସ୍ମୃତିରଞ୍ଜନ ତ୍ରିପାଠୀ ଓ ଚକ୍ରଧର ପଣ୍ଡା ପରିଚାଳନା କରିଥିବା ବେଳେ ଉଦଳା କ୍ରିକେଟ କ୍ଲବର ଆଲୋକ ପରିଡ଼ା, କାଜଲ ବେହେରା, ଅମିତ କୁମାର ବେହେରା, ଅବିନାଶ ବେହେରା, ନବେନ୍ଦୁ ମହାନ୍ତି ପ୍ରମୁଖ ଖେଳ ପଡ଼ିଆରେ ଉପସ୍ଥିତ ରହି ଖେଳକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପେନ୍ ସଂଗ୍ରହ କରନ୍ତୁ ଏବଂ ଖେଳାଳି
ସାରା ବି ତାକୁ
ଖୁବ ସୁନ୍ଦର ଭାବେ ଆରକେଏସି ଦଳ ବିଜୟ ଲକ୍ଷ୍ୟ ବିଜୟ ହାସଲ କରିଛି।
କାମ କରୁଛି 5ଟାରୁ ଚାଲିଲି, 12ଟାରୁ ଚାଲିଲି, ତାକୁ ବି କାମ ମୁଁ କରେନି। ସେମାନେ ବି କାମଟା।
Snow Music Studio. Snow Music Studio. Snow Music Studio. Snow Music Studio.
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।